ପହିଲି ଶୀତର ପହିଲି ଛୁଆଁ, ଝାପ୍ସା କୁହୁଡ଼ି ସାଙ୍ଗକୁ ସବୁକିଛି ଧୂଆଁ ଧୂଆଁ। ଶୀତ ଆସିଛି କନ୍ଧମାଳକୁ, ଆଉ ପହିଲି ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ପହିଲି ଶୀତର ଆଗମନରେ ଚଳଚଞ୍ଚଳ ସମ୍ପୂର୍ଣ୍ଣ କନ୍ଧମାଳ। ଝାପ୍ସା କୁହୁଡ଼ି ସାଙ୍ଗକୁ ଭିଜା ଭିଜା କାକର, ଆଉ ୟାକୁ ଦେଖିଲେ ସତେ ଯେମିତି ଅନୁଭବ ହୁଏ ପ୍ରକୃତି ରାଣୀ ସତେ ଯେମିତି ହାତଠାରି ପର୍ଯ୍ୟଟକମାନଙ୍କୁ ଡାକୁଛି।
ଆଜି ଫୁଲବାଣୀରେ ପହିଲି ଶୀତ ଆରମ୍ଭ ହୋଇଗଲାଣି। ଫୁଲବାଣୀରେ ଟେମ୍ପରେଚର ଆସ୍ତେ ଆସ୍ତେ କମି କମି ଯାଉଛି। ବର୍ଷା ମେଘ ପାଗ କମିବା ଫଳରେ, ବର୍ଷାର ପ୍ରାଦୁର୍ଭାବ କମିବା ଫଳରେ ଟେମ୍ପରେଚର ମଧ୍ୟ କମି କମି ଯାଉଛି। ବର୍ତ୍ତମାନ ଆଜିର ଟେମ୍ପରେଚର 15.2 ଅଛି। କୁହୁଡ଼ି ସକାଳୁ ସକାଳୁ ଟିକେ ଟିକେ କୁହୁଡ଼ି ହେଉଛି, ଆରମ୍ଭ ହେଲାଣି। ଆଉ ପହିଲି ଶୀତର ମଜା ମଧ୍ୟ ଲୋକମାନେ, ଆମର ଏଠି ଲୋକାଲ ଲୋକମାନେ ମଧ୍ୟ ଅନୁଭବ କଲେଣି। ଆଉ ଆସ୍ତେ ଆସ୍ତେ ଟେମ୍ପରେଚର, ମ୍ୟାକ୍ସିମମ୍ ଟେମ୍ପରେଚର 30ରୁ କମ୍ ରହୁଛି, ମିନିମମ୍ ଟେମ୍ପରେଚର ବର୍ତ୍ତମାନ 20ରୁ ଲେସ୍ ଥାଇକିରି ଆଜି 15 ପର୍ଯ୍ୟନ୍ତ।
2 ଦିନ ହେଲା ଆମମାନଙ୍କର କନ୍ଧମାଳରେ ଥଣ୍ଡା ଛୁଇଁଲା, ଆଉ ଯେଉଁ କୁହୁଡ଼ି ଥିଲା କୁହୁଡ଼ି ମଧ୍ୟ ସେ ଆସିଯାଉଛି। ଆଉ ଥଣ୍ଡାରେ ଆମେମାନେ ବୁଲାବୁଲି କରୁଛୁ, ବହୁତ ଭଲ ଲାଗୁଛି। ଆଉ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ପୂର୍ବରୁ ଥଣ୍ଡାଟା ଆସିଯାଇଛି। ହାଲକା ଥଣ୍ଡା, ବହୁତ ଭଲ ଲାଗୁଛି ସକାଳେ ବୁଲାବୁଲି କରିବା ପାଇଁ।
କନ୍ଧମାଳର ଥଣ୍ଡାଟା ଯେଉଁ ଭଳି ଭଲ ଲାଗେ, ପୁଣି ଥରେ ଆଉ ଥରେ ଆରମ୍ଭ ହେଇଗଲାଣି, ଧୀରେ ଧୀରେ ପ୍ରଭାବ ପକାଇବାରେ ଲାଗିଗଲାଣି। କନ୍ଧମାଳକୁ ପୁଣି ଥରେ ଥଣ୍ଡା ପଳେଇ ଆସିଲାଣି, ତ ଥଣ୍ଡାଟା ଆମକୁ ବହୁତ।
ତେବେ 2 ଦିନ ହେବ ଜିଲ୍ଲାରେ ହାଲକା ଶୀତ ଅନୁଭୂତ ହେଉଛି। ଫୁଲବାଣୀରେ ତାପମାତ୍ରା ରହିଛି 15 ଡିଗ୍ରୀ ସେଲସିୟସ୍। ତେବେ ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଛି 16ରୁ 18 ଡିଗ୍ରୀ। ବର୍ଷାର ପରିମାଣ କମିବା ପରେ ଫୁଲବାଣୀ ସମେତ ଅନେକ ସ୍ଥାନରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇଥିବା ବେଳେ 25 ତାରିଖଠାରୁ ଶୀତର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶୀତ ଆସିଲେ ଫୁଲବାଣୀକୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ଆଉ ସେହି ଦୃଷ୍ଟିରୁ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳର ରକ୍ଷଣାବେକ୍ଷଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।